ନୀତିଶଙ୍କୁ ଅଫର ଦେଲେ ଲାଲୁ, କହିଲେ ଏବେ ବି ଦ୍ୱାର ଖୋଲା ଅଛି। ନୀତିଶଙ୍କ ପାଇଁ ଡବଲ ଝଟକା ଖାଇଛି ଆରଜେଡି। ଇଣ୍ଡିଆ ଗ୍ରାଣ୍ଡ ଆଲିଆନ୍ସ ଛାଡ଼ିବା ପରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହାକୁ ଅନେକ ଥର ଦୋହରାଇଛନ୍ତି ଯେ ବର୍ତ୍ତମାନ ସେ ସବୁଦିନ ପାଇଁ ଏନଡିଏ ସହ ଅଛନ୍ତି। ବର୍ତ୍ତମାନ ଆମେ ଆଉ ଇଣ୍ଡିଆକୁ ଫେରିବୁ ନାହିଁ। ନୀତିଶ କୁମାର ହୁଏତ ଏହା କହିଥିବେ, କିନ୍ତୁ ଆରଜେଡିରେ ତାଙ୍କ ପାଇଁ କବାଟ ବନ୍ଦ ହୋଇନାହିଁ, ଏବେ ବି ଖୋଲା ଅଛି। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ନିଜେ ଏହା କହିଛନ୍ତି। ଶୁକ୍ରବାର ସାମ୍ବାଦିକମାନଙ୍କ ଜରିଆରେ ଲାଲୁ ସିଏମ୍ ନୀତିଶ କୁମାରଙ୍କୁ ଏକ ଖୋଲା ଅଫର ଦେଇଛନ୍ତି। ଲାଲୁ ପ୍ରସାଦ ଯାଦବ କହିଛନ୍ତି ଯେ ନୀତିଶ କୁମାରଙ୍କ ପାଇଁ ଦ୍ୱାର ଏବେ ବି ଖୋଲା ରହିଛି, ସେ ଆସିଲେ ଦେଖିବେ। ଗତକାଲି ତାଙ୍କ ସହ ସାକ୍ଷାତ ହୋଇଥିଲା ଓ ମୁଁ ତାଙ୍କୁ ଅଭିନନ୍ଦନ ବି ଜଣାଇଥିଲି। ତେବେ ଲାଲୁ ପ୍ରସାଦ ଯାଦବ ଏହା ମଧ୍ୟ କହିଛନ୍ତି ଯେ ନୀତିଶ କୁମାରଙ୍କ ପକ୍ଷ ପରିବର୍ତ୍ତନ କରିବାରେ ଅଭ୍ୟାସ ରହିଛି। ଆରଜେଡି ସୁପ୍ରିମୋ କୃଷକଙ୍କ ଆନ୍ଦୋଳନ ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କହିଛନ୍ତି, ଆମେ କୃଷକ ଆନ୍ଦୋଳନ ସହିତ ଅଛୁ, କୃଷକମାନଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିଛି। ଜୀବିକା ଏବଂ ରୋଜଗାର ସମାପ୍ତ ହୋଇଛି। ଲାଲୁ ଏହା ମଧ୍ୟ କହିଛନ୍ତି ଯେ ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବଙ୍କ ରାଲିରେ ବହୁ ସଂଖ୍ୟାରେ ଲୋକ ଅଛନ୍ତି, ଆମେ ଜିତିବୁ। ଏହି ସମୟରେ ସାମ୍ବାଦିକମାନେ ଏକ ପ୍ରଶ୍ନ ପଚାରିଥିଲେ ଯେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ କି? ଏହାର ଜବାବରେ ଲାଲୁ ପ୍ରସାଦ ଯାଦବ କହିଛନ୍ତି ଯେ ରାହୁଲ ପ୍ରଧାନମନ୍ତ୍ରୀ ହେବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ, ତାଙ୍କ ପାଖରେ ସବୁ ପ୍ରକାର ଯୋଗ୍ୟତା ଅଛି। ଆମେ ଜିତିବୁ ବୋଲି ଲାଲୁ ଯାଦବ କହିଛନ୍ତି। ନୀତିଶ କୁମାର ମେଣ୍ଟରୁ ଅଲଗା ହେବା ପରେ ଆରଜେଡି ଡବଲ ଝଟକା ଖାଇଛି। ଗୋଟିଏ ପଟେ ଦଳ ସରକାରଙ୍କଠାରୁ ଅଲଗା ହୋଇଥିବା ବେଳେ ଅନ୍ୟପଟେ ତେଜସ୍ୱୀ ଯାଦବ ଯେଉଁ ଯୋଜନା କରିଥିଲେ ତାହା ଓଲଟପାଲଟ ହୋଇଗଲା। ଫେବୃଆରୀ 12ରେ ଅନୁଷ୍ଠିତ ଫ୍ଲୋର ଟେଷ୍ଟରେ 3 ଜଣ ଆରଜେଡି ବିଧାୟକ ସରକାରଙ୍କ ସପକ୍ଷରେ ମତ ଦେଇଥିଲେ। ବର୍ତ୍ତମାନ ଲାଲୁ ଯାଦବଙ୍କ ଏହି ଅଫର ପରେ ଏହା ନିଶ୍ଚିତ ଯେ ଚର୍ଚ୍ଚା ଜୋର ଧରିବ। Bureau report, rising Odisha.